ଏ ସମୟର ସବୁଠୁ ବଡ଼ ଖବର, ମହାନଦୀକୁ ଡେଇଁଲେ ଯୁବକ। ଯୁବକ ଜଣକ ମହାନଦୀକୁ ଡେଇଁ ପଡ଼ିଛନ୍ତି। କଟକ ଜୋବ୍ରା ଲଭର୍ସ ପଏଣ୍ଟରେ ଏହି ଘଟଣା ଘଟିଛି, ଯେଉଁଠି ଯୁବକ ଜଣକ ମହାନଦୀକୁ ଡେଇଁ ପଡ଼ିଛନ୍ତି। ତେବେ ଘଟଣାସ୍ଥଳରୁ ତାଙ୍କର ବାଇକ୍ ଆଉ ଜୋତା ମିଳିଛି। ତେବେ ଏଠି କୁହାଯାଉଛି କେଉଁ କାରଣ ପାଇଁ ଯୁବକ ଜଣକ ଏଭଳି ଏକ ପଦକ୍ଷେପ ନେଲେ। ଏଠି କୁହାଯାଉଛି ଯୁବକ ଜଣକ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ଯୁବକ ଜଣକ ହେଉଛନ୍ତି କଟକ ଛତ୍ର ବଜାରର ପ୍ରଶାନ୍ତ ରାଉତ ବୋଲି ଜଣାପଡ଼ିଛି। 29 ବର୍ଷ ବୟସ୍କ ପ୍ରଶାନ୍ତ ରାଉତ କାହିଁକି ଏଭଳି କାଣ୍ଡ ଭିଆଇଲେ, ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଏଠି କହି ରଖୁଛୁ ଯେ କୁହାଯାଉଛି ଘରୋଇ କଳିରୁ ଏଭଳି କାଣ୍ଡ ଭିଆଇଛନ୍ତି ପ୍ରଶାନ୍ତ। ଘରୋଇ କୌଣସି କଥାକୁ ନେଇ ଘରେ ବିବାଦ ଦେଖାଦେଇଥିଲା, ଯାହାକୁ ରାଗରେ ସହି ପାରିନଥିଲେ ପ୍ରଶାନ୍ତ ଏବଂ ଗତକାଲି ବିଳମ୍ବିତ ରାତିରେ ଆସି କଟକ ମହାନଦୀକୁ ଡେଇଁ ପଡ଼ିଥିଲେ। ପୁଣି ଥରେ କହି ରଖୁଛୁ, ମହାନଦୀକୁ ଡେଇଁଛନ୍ତି ଯୁବକ। ଯୁବକ ଜଣକ ହେଉଛନ୍ତି ପ୍ରଶାନ୍ତ ରାଉତ। ଛତ୍ର ବଜାର ଅଞ୍ଚଳରେ ତାଙ୍କ ଘର ଏବଂ ଘରୋଇ କଳିକୁ ନେଇ ସେ ରାଗରେ ଆସି ବିଳମ୍ବିତ ରାତିରେ ମହାନଦୀକୁ ଡେଇଁ ପଡ଼ିଛନ୍ତି। ଘଟଣାସ୍ଥଳରୁ ତାଙ୍କର ଜୋତା ଆଉ ବାଇକ୍ ମିଳିଛି।